ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ପୂଜା ଓଡ଼ିଆଣୀ ରୋଷେଇ ଘରକୁ। ଆଜି ଭାଇ ପୁରା ମାଛ ମାର୍କେଟ ଉଠେଇ ଆଣିଛନ୍ତି। ରୋହି ମାଛ, ରୋହି ନୁହଁ, ଏଇଟା କ'ଣ, ଇଲିଶି ମାଛ। ଭାଇ ଆଜି ଆଣିଛନ୍ତି ଇଲିଶି ମାଛ ଆଉ କହିଛନ୍ତି ବେସର କରିବା ପାଇଁ। ଆଉ ମୋ ଫେଭରାଇଟ୍ ମାଗୁର ମାଛ ନେଇକି ଆସିଛନ୍ତି, ତାକୁ ବି ମୁଁ ସୋରିଷ କରିବି। ଆଉ ମଞ୍ଜି ଆଣିଛନ୍ତି, ମାଛ ମଞ୍ଜି, ପାମ୍ପଲେଟ୍ ମାଛ ଆଣିଛନ୍ତି, ଖଇଙ୍ଗା ମାଛ ଆଣିଛନ୍ତି। ଆଜି ସବୁକୁ ମୁଁ ବନେଇବି ନୂଆ ନୂଆ ଡିସ୍ରେ। ଇଲିଶି ମାଛ ପାଇଁ ଏବେ ସୋରିଷ ବାଟି ନେବା। ମୁଁ 5ଟା ଲଙ୍କା ଦେଇଛି। ଜିରା ଆଉ ସୋରିଷ ଦେଇଛି। ରସୁଣ, ଅଦା, ପୁଦିନା ପତ୍ର ଦେଇଛି। ତାକୁ ଏବେ ଭଲ ଭାବରେ ବାଟି ନେବା। ଭଲ ଭାବରେ ମୁଁ ସୋରିଷକୁ ବାଟି ନେଇଛି। ଏବେ ଆମେ ପ୍ରଥମେ ଇଲିଶି ମାଛକୁ ଭାଜି ନେବା, ତାପରେ ଆମେ ତରକାରୀ ପାଇଁ ରେଡ଼ି କରିବା। ସବୁବେଳେ ଚେଷ୍ଟା କରୁଛି କମ୍ ତେଲରେ କରିବା ପାଇଁ, କାହିଁକିନା ଭାଇଙ୍କୁ ଡାଇବେଟିସ୍ ଅଛି, ସେଥିପାଇଁ। ଆଉ ସୁସ୍ଥ ରହିବା ହେଉଛି ଆମର ମେନ୍ ଜିନିଷ। ମାଛ ଭଜା ପୁରା ହେଇଗଲାଣି। ଏବେ ଆମେ ପ୍ଲେଟ୍ ପାଣି ପକାଇବା ଗୋଟେ ଗୋଟେ ମାଛକୁ। ମାଛ ଭାଜି ହେଇଗଲା। ଇଲିଶି ମାଛ ପାଇଁ ମୁଁ ସବୁ ଜିନିଷ ରେଡ଼ି କରିସାରିଛି। ଏଠି ମୁଁ ମାଛ ଭାଜି ରଖିନେଇଛି, ସୋରିଷ ବାଟିକି ରଖିଛି, ଆମ୍ବୁଲ 2ଟା ବତୁରେଇକି ରଖିଛି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କରି ମସଲା, 3ଟା ମିଡ଼ିୟମ୍ ସାଇଜ୍ର ଆଳୁ କାଟିକି ରଖିଛି, ପିଆଜ କାଟିକି ରଖିଛି, ଧନିଆ ପତ୍ର କାଟିକି ରଖିଛି, 2ରୁ 3ଟା ଲଙ୍କା କାଟିକି ରଖିଛି, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଛି। ଚାଲନ୍ତୁ ଆଜି ଶିଖିବା ଇଲିଶି ମାଛ ସୋରିଷ ଝୋଳ। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସାଇ ନେଇଛି। କଡ଼େଇରୁ ପାଣି ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ପାଣି ମରିଗଲାଣି ଭଲ ଭାବରେ। ଏବେ ଆମେ ତେଲ ପକାଇଦେବା। ତେଲ ଚାମଚରେ 2 ଚାମଚ ପକାଉଛି, କାହିଁକିନା କମ୍ ତେଲରେ କରିବାକୁ ମୋତେ ପଡ଼ିବ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ କାଟିକି ରଖିଥିବା ଲଙ୍କା ପକାଇଦେବା। ଭଲ ଭାବରେ ଭାଜି ହେବାକୁ ଛାଡ଼ି ନେବା ପ୍ରଥମେ। ଦେଖନ୍ତୁ, ଭଲସେ ଭାଜି ହେଇ ଆସିଲାଣି। ତାକୁ ଭଲସେ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଛାଡ଼ି ନେବା।
ଦେଖନ୍ତୁ, ଭଲ ଭାବରେ ପିଆଜ ଭାଜି ହେଇଗଲାଣି। ଏବେ ଆମେ ସୋରିଷ ପକାଇ ନେବା। ଟିକେ ଭାଜି ହେଇଗଲା ପରେ ଆମେ ଟମାଟୋ ଆଉ ମସଲା ପକାଇ ନେବା। ଏବେ କାଟିକି ରଖିଥିବା ଟମାଟୋକୁ ପକାଇ ନେବା। ଏବେ ମସଲା ପକାଇ ନେବା, ଗରମ ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ମୁଁ ଯେହେତୁ ଲଙ୍କା ବାଟିଥିଲି ଆଉ ଗୋଟା ଲଙ୍କା ଦେଇଥିଲି, ସେଥିପାଇଁ ଲଙ୍କା ଗୁଣ୍ଡ କମ୍ ଦେଇଛି। ତାକୁ ଗୋଳେଇ ନେବା ଭଲ ଭାବରେ। ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ମାଛରେ ଲୁଣ ଆଗରୁ ଦେଇଛି, ସେ ଅନୁସାରେ କମ୍ ଲୁଣ ଦେବେ, ନହେଲେ ଲୁଣିଆ ହେଇଯିବ। ଏବେ ଆକୁ ଗୋଳେଇ ନେବା। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ଆଳୁକୁ ପକାଇ ନେବା। ଆଳୁ ମସଲା କଷି ହେଇ ଆସିଲାଣି। ଆଉ 5 ମିନିଟ୍ ଛାଡ଼ିକି ଏବେ ଆମେ ପାଣି ଦେଇଦେବା। ଏବେ 5 ମିନିଟ୍ ହେଇଗଲାଣି। ଏବେ ମୁଁ ରଖିଥିବା ପାଣି ଆଣିକି ଦେଇଦେବି। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ଆଉ ଟିକେ ଭଲସେ ଫୁଟିଯାଉ, ତାପରେ ଆମେ ମାଛ ରଖିଦେବା। ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ମାଛକୁ ଛାଡ଼ିନେବା।
ଆମ୍ବୁଲକୁ ଚକଟିକି ରଖିଥିବା ଆମ୍ବୁଲକୁ ଦେଇଦେବା। ଭଲ ଭାବରେ ଫୁଟିବାକୁ ଛାଡ଼ି ନେବା। ଭଲ ଭାବରେ ଫୁଟିଯିବ, ଆମେ ଓହ୍ଲେଇ ନେବା। ଭଲ ଭାବରେ ମାଛ ହେଇଗଲାଣି, ଏବେ ତାକୁ ଆମେ ଓହ୍ଲେଇ ନେବା। ଲାଷ୍ଟରେ ଧନିଆ ପତ୍ର ପକାଇ ନେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଆପଣ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।